ଢୁସିକିରି ତାହାକୁ ପଲେଇ ଯାଇଛେ।
ଏଟା ଗୋଟେ ଗାଡ଼ି ଦେଖିପାରୁଥିବେ, ଯେନ୍ ଗାଡ଼ି ତାନେ ଆକ୍ସିଡେଣ୍ଟ ହେଇକରି ପଡ଼ିଛେ ଆର୍ ଗୋଟେ ଜଣଙ୍କର ଡେଥ୍ ହେଇଯାଇଛନ୍। ଏଟା ବହୁତ ଦୁଃଖର କଥା ହେ। ପୁରା ସେ ଲୋକଟା ଛିନଛତ୍ର ହେଇଯାଇଛନ୍, ପୁରା ବିଲି ଯାଇଛନ୍। ଏଟା ସେ ଗାଡ଼ି ତାଙ୍କର, ଏଟା ସେ ଆକ୍ସ ବୋଝେଇ ଗାଡ଼ି। ଦେଖୁନ୍, ଏଟା ଇ ଗାଡ଼ି ମାନେ ଯେନ୍ ଆକ୍ସ ବୋଝେଇ ଗାଡ଼ି ମାନେ ଯେନ୍ ଯାଉଛେ, ଇ ଆକ୍ସ ବୋଝେଇ ଗାଡ଼ି ଲାଗି ହିଁ ଆଜି ଇ ଆକ୍ସିଡେଣ୍ଟ ମାନେ ହଉଛେ। ଦେଖିପାରୁଛନ୍, ଇ ଟ୍ରକ୍ ମାନକେ ସବୁବେଳେ ଆକ୍ସ ଯାଉଛେ ଆର୍ ଇ ଆକ୍ସ ଗାଡ଼ି ହିଁ ଏଇଟା ଇ ଗାଡ଼ି ମାନଙ୍କ ଲାଗି ଆଜି ଦୁର୍ଘଟଣା ମାନେ ହେଇଛେ। ଲୋକ ଦେଖୁଛନ୍, ଏତେ ବଡ଼ ବଡ଼ ଟ୍ରକ୍ ମାନେ, ଇନ୍ତା ଟ୍ରକ୍ ମାନେ ଆସିକରି ଏଟା ଚେପେଇଛେ ଜଣେ କି।
ମୋର୍ ନାଁ ଯଦୁମଣି କୁଦେ, ଡୁଙ୍ଗୁରିପାଲି। ଘଟଣାଟା ଆମର ଡୁଙ୍ଗୁରିପାଲି ଯେନ୍ ଶ୍ୟାମ ଡେକୋରେଟର ତାଙ୍କର ମିସ୍ତ୍ରୀ ମାନେ ଥିଲେ, ସେମାନେ ଯାଇଥିଲେ ନାସ୍ତା କରି ଆସିଲା ବେଲେ ଆସ୍ ଗାଡ଼ିଟା ଢୁସିକିରି ତାହାକୁ ପଲେଇ ଯାଇଛେ। ଯେନ୍ଟାକି ଆମେ ଆଗରୁ ବି ବାର ବାର ପ୍ରଶାସନକେ କହିଦେଲୁ ଯେ ଦିନ ବେଲି ଅବା ରାତିର 10 ବଜେ ପରେ ଆସ୍ ଗାଡ଼ି ଆମର ଡୁଙ୍ଗୁରିପାଲି ଅଞ୍ଚଳରେ ଚଲାବାର୍ ଲାଗି ଆମେ ତାହାକୁ ଅନୁରୋଧ କରିଦେଲୁ, କିନ୍ତୁ ପ୍ରଶାସନ ଆମର କଥା ନାଇଁ ଶୁଣିଲା। ଯେନ୍ଥିର୍ ଲାଗି ଆଜି ଗୋଟେକର ଜୀବନ ଯାଇଛେ। ତାର୍ ବାହାରେ ଆସ୍ ଆଉ ଯେ ଏତେ ଦିନ ବେଲି ଦିନ ଲୋକର ଆଙ୍କେ ଢୁକିକରି ଡଷ୍ଟ ପଡ଼ୁଛେ ବୋଲେ ଆମେ କମ୍ପ୍ଲେନ୍ କରିଦେଲୁ। ତା ଆହିନେ ଯେନ୍ ହିସାବରେ ବେପୁରିଆ ଗାଡ଼ି ଚଲଉଛନ୍ ସେମାନେ, ଗୋଟେକର ଜୀବନ ଯାଇକରି ଆଉ ଜଣେ ହସ୍ପିଟାଲରେ ବେଡ଼୍ରେ ପଡ଼ିଛେ, ସେ ବି ବଞ୍ଚିବା କି ନାଇଁ ଯେ ଡାଉଟ୍ ଲାଗୁଛେ। କି ପ୍ରଶାସନର ଅବହେଳା, ଗାଡ଼ି ମାନଙ୍କର ଯେନ୍ ହିସାବରେ ଚଲଉଛନ୍ ଡ୍ରାଇଭର ମାନେ ମଦ ପାଣି ପିଇକରି, ସେ ଢୁସି ଦେଲା, ପଲେଇଗଲା। ସେ କାଣାଟା ଜାଣିଲା, ଜଣଙ୍କର ଜୀବନ ପଲେଇଗଲା।
ମୃତ୍ୟୁଞ୍ଜୟ ମିଶ୍ର, ଡୁଙ୍ଗୁରିପାଲି। ଆମେ ବାରମ୍ବାର କହିକିରି 7 ଦିନ ଆଗରୁ କହିଥିଲୁ ପ୍ରଶାସନକେ। ଥାନା ଅଧିକାରୀ ଥିଲେ, ସେ ମାଲିକ ସାଙ୍ଗେ ଫୋନ୍ରେ କଥା ହେଲୁ। ଆମେ ଆସ୍ ଗାଡ଼ିକେ ଯାଇନି ଦଉଁ ବୋଲିକିରି କାଁ ଥିଲେ କି ତାର୍ ଆଗରୁ ଆମେ ଗାଡ଼ି ଅଟକେଇଥିଲୁ। ସେ ଯେନ୍ ଗାଡ଼ି ଅଟକାଲା ପରେ ତାର୍ ଇ ଆସ୍ ଗାଡ଼ିର ଯେ ମାଲିକ, ସେ କହିଥିଲେ ଯେ ମୁଇଁ ଦିନ ବେଲି ନେଇ ନିଏ, ରାତ ବେଲି 10ରୁ ସକାଳ 6 ତକ ନେମି। ତାର୍ ସତ୍ତ୍ୱେ ସେମାନେ ଆମର ଯେନ୍ ବନ୍ ତାମାନେ ସର୍ତ୍ତ ଥିଲା, ସେଟାକେ ଉଲ୍ଲଙ୍ଘନ କଲେ। ଆରୁ ବାରମ୍ବାର ଯେତେବେଳେ ଦିନ ବେଲି ଗଲା ଗାଡ଼ି, ଆଜି ତାର ପରିଣାମ ହେଉଛି ଏଇଟା। ଏଇଟା ତ 7:30 ବଜେ, 7:30 ବଜେ ହେଇଛେ, ତାଙ୍କର ଟାଇମ୍ ଥିଲା 10, କିନ୍ତୁ ସେମାନେ ଆମରଟା ଉଲ୍ଲଙ୍ଘନ କଲେ ବୋଲିକିରି ଏ ଜିନିଷଟା ହେଲା କି ଆସ୍ ଟ୍ରକ୍ର ମାଲିକକେ ଦାୟୀ କରମି ଡାଇରେକ୍ଟ, ଆର୍ ପ୍ରଶାସନକେ ଦାୟୀ କରମି, ଯେନ୍ମାନଙ୍କର ସାମ୍ନାରେ ଆମେ ଇ ଏଗ୍ରିମେଣ୍ଟ କରିଥିଲୁ ଯେ ସେ 10ରୁ 6 ବଜେ ତକ୍ ତାହାକେ ଫ୍ରି ଛଡ଼ା ହେଇଥିଲା। ଆମର ଦାବି ଇଟା ଅଛେ, ପହଲା ଏଟା କ୍ଷତିପୂରଣ ଦିଆଯିବ, ଉଚିତ କ୍ଷତିପୂରଣ। ତାର୍ ପରେ ସେମାନେ ସେଟାକୁ ଆମେ ଯେନ୍ ଟାଇମ୍ ଲିମିଟ୍ ଦେବୁ, ସେ ଟାଇମ୍ ଲିମିଟ୍ରେ ଗାଡ଼ି ଚଲାବେ, ନହେଲେ ଏଇ ଏରିଆକେ ନେଇ ଆସିବେ।